ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜ ମୋବାଇଲ ଫୋନ୍ର କିବୋର୍ଡ଼ରେ, କିପ୍ୟାଡ଼ରେ ନିଜର ଫଟୋ କିମ୍ବା ଯେକୌଣସି ଫଟୋ କେମିତି ଆପଣ ଏଠି କିବୋର୍ଡ଼ରେ ଲଗାଇ ପାରିବେ। ଯଦି ଆପଣ କିବୋର୍ଡ଼ ଓପନ୍ କରିବେ ତ ଏମିତି ଆପଣଙ୍କୁ ନର୍ମାଲ୍ ଦେଖିବାକୁ ମିଳୁଥିବ, କିନ୍ତୁ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ଏଠି କିବୋର୍ଡ଼ରେ, କିପ୍ୟାଡ଼ରେ ନିଜର ଫଟୋ ବା ଯେଉଁ ଫଟୋ ଲଗାଇବା ପାଇଁ ଚାହୁଁଥିବେ, କେମିତି ଆପଣ ଲଗାଇ ପାରିବେ ବିନା କୌଣସି ଆପ୍ ନିଜ ମୋବାଇଲରେ ଡାଉନଲୋଡ଼୍ କରିକି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ, ସର୍ଚ୍ଚ ଅପସନ୍ ଏଠି କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ କିବୋର୍ଡ଼ କିମ୍ବା ମ୍ୟାନେଜ୍ କିବୋର୍ଡ଼ ଲେଖିକି ସର୍ଚ୍ଚ କରିବେ, କିବୋର୍ଡ଼ ଅପସନ୍ ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ, କରେଣ୍ଟ କିବୋର୍ଡ଼ ସିଲେକ୍ଟ କରିବେ, ଜିବୋର୍ଡ଼ ଏଠି ସିଲେକ୍ଟ ଥିବା ଦରକାର। ତାପରେ ତଳେ ଅପସନ୍ ଦେଖିବେ, ମ୍ୟାନେଜ୍ କିବୋର୍ଡ଼ ସିଲେକ୍ଟ କରିବେ, ଜିବୋର୍ଡ଼ ଏଠି ସିଲେକ୍ଟ ଥିବା ଦରକାର, ଅନ୍ ଥିବା ଦରକାର, ଠିକ୍ ଅଛି। ତାପରେ ଏଠୁ ବେକ୍ କରିନେବେ। ଏବେ କ'ଣ କରିବେ? ଯେକୌଣସି ଚାଟ୍ ଓପନ୍ କରିବେ ତ ଏଠି କିବୋର୍ଡ଼ ଓପନ୍ ହେଇଯିବ। ତାପରେ ଏଇ ସେଟିଂ ଅପସନ୍ରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଅଛି ଥିମ୍, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ମାଇ ଥିମ୍, ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ ତ ଏଠି ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣ ଯେଉଁ ଫଟୋ ସିଲେକ୍ଟ କରିବା ପାଇଁ ଚାହୁଁଥିବେ, ସେଇ ଫଟୋ ଏଠୁ ସିଲେକ୍ଟ କରିନେବେ। ଫଟୋ ସିଲେକ୍ଟ କଲା ପରେ ଆପଣ ନିଜ ହିସାବରେ ଏଠୁ ଜୁମ୍ ଇନ୍, ଜୁମ୍ ଆଉଟ୍ କରିପାରିବେ ଏମିତି। ତ ଏଇ ବକ୍ସରେ କ୍ରପ୍ କରିକି ଫଟୋ ସେଟ୍ କରିବେ, ଠିକ୍ ଅଛି। ତାପରେ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ, ବ୍ରାଇଟନେସ୍ ଏଠୁ ଆପଣ ବଢ଼େଇ ନେବେ। ତାପରେ ଏଠି ଡନ୍ରେ କ୍ଲିକ୍ କରିବେ। ଡନ୍ରେ କ୍ଲିକ୍ କଲା ପରେ ଏଠି ଦେଖିବେ ତଳେ ଅପସନ୍ ଅଛି କି ବର୍ଡ଼ର। ଯଦି ଆପଣ ଏଇ ସେଟିଂକୁ ବନ୍ଦ କରିବେ ତ କିବୋର୍ଡ଼ ଏମିତି ଦେଖିବାକୁ ମିଳିବ। ଯଦି ଆପଣ କି ବର୍ଡ଼ର ଏଇ ସେଟିଂକୁ ଅନ୍ କରିବେ, ତାହେଲେ ଏମିତି କିବୋର୍ଡ଼ ଦେଖିବାକୁ ମିଳିବ। ତ ଆପଣଙ୍କୁ ଯେଉଁ ଡିଜାଇନ୍ ଭଲ ଲାଗୁଛି ସିଲେକ୍ଟ କରିବେ। ତାପରେ ଏଠି ଆପ୍ଲାଏରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଫଟୋ ଏଡ଼୍ ହେଇସାରିଛି। ତାପରେ ଏଠି ମୁଁ ଆପଣଙ୍କୁ ବେକ୍ କରିକି ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି କିବୋର୍ଡ଼ ଭିତରେ ଫଟୋ ସେଟ୍ ହେଇସାରିଛି। ଏମିତି ଆପଣ କିବୋର୍ଡ଼ରେ ଫଟୋ ଲଗାଇ ପାରିବେ। ମୁଁ ଆପଣଙ୍କୁ ଦେଖାଉଛି ଆଉ କିଛି ଆପ୍ ଓପନ୍ କରିକି ମଧ୍ୟ ସର୍ଚ୍ଚ କରିକି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି କିବୋର୍ଡ଼ ଭିତରେ ଫଟୋ ସେଟ୍ ହେଇସାରିଛି। ସେମିତି ଆପଣ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି ନିଜ ଫୋନ୍ କିବୋର୍ଡ଼ରେ, କିପ୍ୟାଡ଼ରେ ଫଟୋ ସିଲେକ୍ଟ କରିକି ଲଗାଇ ପାରିବେ, ସେଟ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।